Long live! Long live, long live! ଜୟ ଭୀମ! ଜୟ ଭୀମ! ଜୟ ସମ୍ବିଧାନ! ଜୟ ସମ୍ବିଧାନ! जय प्रबुद्ध भारत! जय प्रबुद्ध भारत! जब तक सूरज चांद रहेगा, बाबा तेरा नाम रहेगा।
କିଛି ଦିନ ତଳେ ସୋସିଆଲ ମିଡିଆରେ ମଣିପୁରର ଦୁଇ ଜଣ ଆଦିବାସୀ ମହିଳାଙ୍କୁ ଉଲଗ୍ନ କରି ରାଜରାସ୍ତାରେ ପ୍ୟାରେଡ୍ କରିବା ସହ ଗଣବଳାତ୍କାରର ଅଭିଯୋଗ ଆସିଥିଲା। ଖବର ହେଉଛି ପ୍ରକାଶିତ ଯେ ଆଜକୁ 3 ମାସ ହେଲା କୁକି ଓ ମୈତେଇ ସମ୍ପ୍ରଦାୟରେ ମଧ୍ୟ ଆରକ୍ଷଣକୁ ନେଇ ହିଂସା ଉଗ୍ରରୂପ ନେଉଥିବା ବେଳେ ଏବେ ଏହି ହିଂସା ଉଗ୍ରରୂପ ନେଇ ଅନେକ ଜୀବିକା ଜୀବନ ଜୀବିକା ନଷ୍ଟ ହେବା ସହ ଅନେକ ମହିଳା ଦୁଷ୍କର୍ମ ହତ୍ୟାର ଖବର ଏବେ ସୋସିଆଲ ମିଡିଆକୁ ଆସୁଛି। ଦୁଇ ଗୋଷ୍ଠୀୟ ସଂଘର୍ଷରେ ଅନେକ ମହିଳା ଦୁଷ୍କର୍ମ ହତ୍ୟାର ଶିକାର ହେଉଥିବାର ଖବରକୁ ସାରା ବିଶ୍ୱ ନିନ୍ଦା କରୁଛି। ଏହି ପରିପ୍ରେକ୍ଷୀରେ ଆଜି ଅଲ୍ ଓଡ଼ିଶା ସିଡୁଲ୍ଡ କାଷ୍ଟ ଫେଡେରେସନ କଳାହାଣ୍ଡି ତରଫରୁ ମହିଳାକୁ ସୁରକ୍ଷା, ଦୋଷୀମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ ମଣିପୁର ସରକାରର ଅବହେଳା ହେତୁ ଆଜକୁ 3 ମାସ ହେଲା ମଣିପୁର ବିଶ୍ୱରେ ଭାରତକୁ ଲଜ୍ଜିତ କରିଥିବା ହେତୁ ମଣିପୁରରେ ରାଷ୍ଟ୍ରପତି ଶାସନ ଦାବି କରି ମହାମହିମ ରାଷ୍ଟ୍ରପତିଙ୍କୁ କଳାହାଣ୍ଡି ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ଦିଆଯାଇଛି। ଏହି କାର୍ଯ୍ୟକ୍ରମ ସଂଗଠନର ଶତାଧିକ ସଦସ୍ୟ ସଦସ୍ୟା ସାମିଲ ଥିଲେ। ସଭାପତି ଧନଞ୍ଜୟ ଦୀପ, ଆଦିବାସୀ ଯୁବନେତା ପ୍ରକାଶ ମାଝୀ, ସାଧାରଣ ସମ୍ପାଦକ ଯତୀନ୍ଦ୍ର କର, ଆଇନ ବିଭାଗ ମୁଖ୍ୟ ଛବିଲାଲ ନିଆଲ, ସମ୍ପାଦକ ଇନ୍ଦ୍ରମଣି ବାଗ, ଉପଦେଷ୍ଟା ବଳରାମ ଦୁର୍ଗା, ଶତ୍ରୁଘ୍ନ ନାୟକ, ମହିଳା ବିଭାଗ ମୁଖ୍ୟ ସୁଭଦ୍ରା ଶେଖ ଆଜାଦ, ନର୍ଲା ଉପସଭାପତି ଲୋଚନ କୁମାର, ଯୁବ ମୁଖ୍ୟ ନୀତିନ ବାଗ, ଏମ୍ ରାମପୁର ବ୍ଲକ ସଭାପତି ବୃନ୍ଦାବନ ନାଗ, କେସିଙ୍ଗା ବ୍ଲକ ସଭାପତି ତେଜରାଜ ବେହେରା, କାର୍ଯ୍ୟକାରୀ ସଭାପତି ଲୋକନାଥ ନାଗ, ପ୍ରଭାତ ଶେଖ ଆଜାଦ, ଅଭିଜିତ କର ଉପସ୍ଥିତ ଥିଲେ। କଳାହାଣ୍ଡି ଜିଲ୍ଲାରୁ ପରଶୁରାମ ସିନ୍ଦୁରଙ୍କ ରିପୋର୍ଟ, ବହୁଜନ ମିଡିଆ।